କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ବିକାଶ ମଞ୍ଚ ଦେଇଥିବା ଧାରଣା କାହା ସ୍ୱାର୍ଥରେ? ଗଞ୍ଜାମ ଜିଲ୍ଲାରେ କେଉଁଠି ନା କେଉଁଠି ଡାକ୍ତର ଅଭାବ ରହୁଛି, ଆଉ କେଉଁଠି ଭଲ ଡାକ୍ତର ଥିଲେ ମଧ୍ୟ ତାଙ୍କୁ କୌଣସି ବଶତଃ ଚାପ ପକାଇ ବାହାର ମଧ୍ୟ କରିଦିଆଯାଉଛି। କିନ୍ତୁ କୋଦଳା ମେଡିକାଲର ଦୃଶ୍ୟ ଟିକିଏ ଅଲଗା। ଏଠାରେ ପ୍ରଶ୍ନ ଉଠୁଛି, କାର୍ଯ୍ୟରତ କରୁଥିବା ପୁରୁଣା କର୍ମଚାରୀ ଯୋଗୁଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଚାଲୁଛି ବୋଲି କେତେକଙ୍କ ମତ ପ୍ରକାଶ କରିଛନ୍ତି। କେଉଁ ସମୟରେ ଡାକ୍ତର ନଥିଲେ ମଧ୍ୟ ରୋଗୀଙ୍କ ସେବା ପାଇଁ ପୁରୁଣା କର୍ମଚାରୀ ହିଁ ସଠିକ୍ ଭାବରେ କାର୍ଯ୍ୟ କରି ଆସୁଥାନ୍ତି। ହେଲେ ଏଠାରେ ଡାକ୍ତର ନିଯୁକ୍ତି ସହ ପୁରୁଣା କର୍ମଚାରୀ ବଦଳି ପାଇଁ ଯେଉଁ ବିକାଶ ମଞ୍ଚ ଏହି ଧାରଣାରେ ବସିଥାନ୍ତି, କାହା ଇସାରାରେ ଏହି ଧାରଣା କରୁଛନ୍ତି ବା କି ସ୍ୱାର୍ଥ ରହିଛି ଏହି ବିକାଶ ମଞ୍ଚର? ସାଧାରଣ ଲୋକଙ୍କ ପାଇଁ ସୁବିଧା କରିବା ବହୁତ ଉଚିତ ମାର୍ଗ, କିନ୍ତୁ ପୁରୁଣା କର୍ମଚାରୀ ଯଦି ଏଠୁ ଚାଲିଯାଆନ୍ତି ତାହେଲେ ଆଗାମୀ ଦିନରେ ଏହି ମେଡିକାଲ ଭୂତ କୋଠିରେ ପରିଣତ ହୋଇଯାଇପାରେ। ମେଡିକାଲ ଚାରିପାର୍ଶ୍ୱରେ ଗ୍ରାଉଣ୍ଡ ଥିବା ବେଳେ ମେଡିକାଲ ଭିତରେ ମେଡିସିନ ଷ୍ଟୋର ହୋଇଥିବା ନେଇ କେତେକଙ୍କ ବ୍ୟକ୍ତିଙ୍କ ମନରେ ପ୍ରଶ୍ନବାଚୀ ହୋଇଛି। ମେଡିକାଲ ରାସ୍ତାକୁ ଲାଗିକରି ମଧ୍ୟ ଗୋଟିଏ କ୍ୟାବିନ ରହିଥିବାର ଦୃଶ୍ୟପଟ ହେଉଛି। ଏହିମାନେ କୁଆଡ଼େ ଡାକ୍ତରଙ୍କୁ ହାତ ମୁଠାରେ ରଖି ନିଜେ ଫାଇଦା ଉଠାନ୍ତି। ଏଭଳି ସ୍ଥିତିକୁ ଉପରିସ୍ଥ ଅଧିକାରୀଙ୍କ ଜରୁରୀ ଦୃଷ୍ଟି ଦେବା ଆବଶ୍ୟକ ଏବଂ ଗ୍ରାମବାସୀଙ୍କ କହିବା ମୁତାବକ ଏଠାରେ ଡାକ୍ତର ନିଯୁକ୍ତି ସହ ପୁରୁଣା କର୍ମଚାରୀ ହିଁ ଦରକାର। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଏହା ପ୍ରତି ଦୃଷ୍ଟି ଦେଇ ତୁରନ୍ତ ଡାକ୍ତର ନିଯୁକ୍ତି ସହ ପୁରୁଣା କର୍ମଚାରୀ ଏଠି ରହିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦାବି ହୋଇଛି। ଯଦି ଏଠାରୁ ପୁରୁଣା ଷ୍ଟାଫ୍ ବଦଳି ହୋଇଯାଆନ୍ତି ତାହେଲେ ରାଜରାସ୍ତା ଘେରାଉ କରିବା ପାଇଁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରିପୋର୍ଟ, କୋଦଳାରୁ ଭଗବାନ ପାଢ଼ୀ, ଜିଲ୍ଲା ଖବର।